ଫ୍ରେଣ୍ଡସ୍, ଆଜି ଆମେ ବଢ଼ିଆ ଗୋଟେ ରେସିପି ବନେଇବାକୁ ଯାଉଛୁ, ଯୋଉଟାକି ଆପଣମାନେ କେବେ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏଇଟା କ'ଣ ଜାଣିଛନ୍ତି? ବୋଇତାଳୁ ଶାଗ ବା କଖାରୁ, ଯୋଉଟାକି ଆମର ଗାଉଁଲି ଭାଷାରେ କହୁଛନ୍ତି ବୋଇତାଳୁ ଶାଗ ବୋଲି। ଏଇଟା ହଉଛି ତାର ଫୁଲ। ଆକୁ ନେଇକି ଗୋଟେ ବଢ଼ିଆ ରେସିପି ବନଉଛନ୍ତି, ଯାହାକି ଆପଣ ଆଗକୁ ଆଗକୁ ଦେଖିବେ। ଏଇଟା ହଉଛି ତାର ଫଳ, ଦେଖନ୍ତୁ। ହେବା ପାଇଁ ଆମେ କିଛି କଖାରୁ ନବା, ବାଇଗଣ, ଆଳୁ, ଏସବୁ ଗୁଡାକ ଛୋଟ ଛୋଟ ପିସ୍ରେ କାଟିଦେବା। କିପରି କଟାଯାଏ?
କଖାରୁ, ବୋଇତାଳୁ, ଆଳୁକୁ ଏହିପରି ଭାବେ ଛୋଟ ଛୋଟ ପିସ୍ କରିଦେବା।
କାଟିଦଉନ। କଖାରୁର ପିସ୍ ଗୁଡ଼ିକ ଏପରି ହେବ, ଆଳୁ ଗୁଡ଼ିକ ଏହିପରି ଭାବେ ଛୋଟ ଛୋଟ ପିସ୍ କରିବା, ବାଇଗଣ ବି।
ଦେଖନ୍ତୁ, କଖାରୁ ପତ୍ର ଗୁଡ଼ିକ ଆମେ କିପରି ଭାବେ କାଟୁଛୁ। କଖାରୁ ପତ୍ର ଗୁଡ଼ିକ ଏହିପରି ଭାବେ ଟିକି ଟିକି କରି କାଟିଦେବା। ଟିକି ଟିକି କରି କାଟିବା ପରେ ଏହାକୁ ଭଲ ଭାବେ ପାଣିରେ ଧୋଇଦେବା। ଏହାକୁ ଗୋଟେ ସଫା ଥାଳିକୁ ବାହାର କରିଦେବା। ପୁରା ପାଣି ଯେମିତି କିଛି ବି ରହିବନି, ସେହିପରି ଭାବେ ଚିପୁଡ଼ିବା। ଏଥର ଆମେ କିପରି ରୋଷେଇ କରିବା ଏହା ଦେଖିବା। ଏଥର ଆମେ ରୋଷେଇ କରିବାକୁ ଯିବା। କଡ଼େଇରେ କିଛି ତେଲ ପକାଇବା। ତେଲଟି ତାତିଲା ପରେ ସୋରିଷ, ପିଆଜ, ରସୁଣ ଏବଂ ଶୁଖିଲା ଲଙ୍କା ଫୁଟାଇ ଦେବା। ଦେଖନ୍ତୁ, ଫୁଟଣ ଏବେ ଆମର ଭଲ ଭାବରେ ସିଝି ଯାଇଛି। ଏହାପରେ କିଛି ମୁଗ ଯାଇ ନେଇ ପକାଇବା, ସେଥିରେ ପାଣି ଦେଇଦେବା। ପାଣିଟା ପୁରା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣିଟା ପୁରା ଫୁଟିଗଲେ ସେଥିରେ ଆମର ଫଳମୂଳ ସବୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଫଳମୂଳ ଫୁଟିଲା ପରେ ସେଥିରେ ଆମେ ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇଦେବା। ଦେଖନ୍ତୁ, ଫଳମୂଳ ଗୁଡ଼ିକ ଭଲ ଭାବରେ ଫୁଟି ଯାଇଛି। ଏଥିରେ ଏବେ ଆମେ ଶାଗ ପକାଇଦେବା। ଶାଗ ପକାଇଲା ପରେ ଏହାକୁ ଆମେ ଘୋଡ଼ାଇ ଦେବା, ଏହାକୁ ଘାଣ୍ଟିବା ନାହିଁ। ଘୋଡ଼ାଇବାର କିଛି ସମୟ ପରେ ଏହାକୁ ବାହାର କରିଦେବା ଏବଂ ଭଲ ଭାବରେ ଘାଣ୍ଟି ଦେବା। ଶାଗକୁ ଏବଂ ଫଳକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଶାଗଟି ଭଲ ଭାବରେ ଏବେ ସିଝିଗଲାଣି। ଏଥର ପାଣିଟିକୁ ମରିବାକୁ ଦେବା।
ବୋଇତାଳୁ ଫୁଲ ଗୁଡ଼ିକ ଏହିପରି ଭାବେ ତତାଯାଏ। ଦେଖନ୍ତୁ, ଶାଗଟି ଏଥର ଆମର ରେଡ଼ି ହୋଇଗଲାଣି। ଏଥର ଆମେ ଖାଇବା ପାଇଁ ରେଡ଼ି କରିବା। ଆମର ବଡ଼ ଅପା ଓ ଆମ ହଜବେଣ୍ଡ ଖାଇବାକୁ ବସିଛନ୍ତି।
ଖାଇବାକୁ ବସିଲେ ସମସ୍ତେ। ଶାଗ କେମିତି ହେଇଛି?
ବଢିଆ ହେଇଛି।
Thank you.